ସୂର୍ଯ୍ୟବଂଶୀ ଜିମ୍ବାୱେ ବୋଲରଙ୍କୁ ଗୋଡ଼େଇ ଗୋଡ଼େଇ ଛେଚିଲେ। କହିଥିଲି ପରା, ଗୋଡ଼େଇ ଗୋଡ଼େଇ ଛେଚିବ ସୂର୍ଯ୍ୟବଂଶୀ। 81 ରନ୍ ତୁଫାନି ଝଡ଼ ଆଣିଥିଲେ ଏବଂ ତାଙ୍କ ସହାୟତାରେ ଟିମ୍ ଇଣ୍ଡିଆ ଜିତିବାର ସୌଭାଗ୍ୟ ଅର୍ଜନ କଲା। ଦେଖିବାକୁ ଗଲେ 35 ରନରେ ତୃତୀୟ ଟି20 ମ୍ୟାଚ୍କୁ ଜିତିଯାଇଛି। ଜିମ୍ବାୱେ ଆଗରେ ବିଶାଳ 193 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଟିମ୍ ଇଣ୍ଡିଆ। ଏହି ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ 7 ୱିକେଟ୍ ହରାଇ 20 ଓଭର ବ୍ୟାଟିଂ କରି 157 ରନ୍ କରି ପାରିଥିଲା। ତେଣୁ 35 ରନ୍ରେ ଜିତି ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ 3-0ରେ କ୍ଲିନ୍ ସୁଇପ୍ କରିଛି ଏବଂ ସୂର୍ଯ୍ୟବଂଶୀଙ୍କୁ player of the match ଏବଂ ସିରିଜ୍ ଦୁଇଟି ଯାକ ତାକୁ ପୁରସ୍କାର ଦିଆଯାଇଛି। ଅତି କମ୍ ବୟସରେ ସେ ସବୁଯାକ ପାଇବା ସୁବର୍ଣ୍ଣ ସୁଯୋଗ ପାଇଲେ। ଶ୍ରେୟସ ଆୟର ଟିମ୍ରେ ପ୍ରଥମ ଥର ପାଇଁ ସିରିଜ୍ ଜିତିବାର ସୌଭାଗ୍ୟ ଅର୍ଜନ କଲା ଏବଂ ବିଜୟର ସ୍ୱାଦ ଚାଖି ପାରିଲା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଟିମ୍ ଇଣ୍ଡିଆ ଜିମ୍ବାୱେ ଗସ୍ତ କରିଛି 3 ମ୍ୟାଚ୍ ଟି20 ସିରିଜ୍ ପାଇଁ। ଗତକାଲି ଶେଷ ଟି20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିଥିଲା। ଅଭିଷେକ ଶର୍ମା ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ଇଶାନ କିଶାନ 27, 29। ଶ୍ରେୟସ ଆୟର ଜବାବରେ ଅନ୍ୟ ବ୍ୟାଟରମାନେ ଖାଲି ବଲ୍ ଖାଇ ପେଭିଲିୟନକୁ ଫେରି ଯାଉଥିଲେ। ଏକାକୀ ଲଢ଼ିଲେ ସୂର୍ଯ୍ୟବଂଶୀ। ସେ 81 ରନ୍ ତୁଫାନି ଝଡ଼ କରିଥିଲେ 49ଟି ବଲ୍ ଖେଳି ଏବଂ ଭାରତ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ 192 ରନ୍ କରିପାରିଥିଲା। 193 ରନ୍ର ବିଜୟୀ ଲକ୍ଷ୍ୟ ପିଛା କରିବାକୁ ଯାଇ ଜିମ୍ବାୱେ ଦଳ 157 ରନ୍ କରି ପାରିଥିଲା 20 ଓଭର ସମୟରେ ଏବଂ ଏହି ମ୍ୟାଚ୍ 3-0ରେ ଜିତି ଭାରତ 3-0 କବ୍ଜା କରିସାରିଛି ଏବଂ ଆସନ୍ତା 15 ତାରିଖ ଠାରୁ ଶ୍ରୀଲଙ୍କା ଗସ୍ତ କରିବ ଟିମ୍ ଇଣ୍ଡିଆ। ସେଠାରେ ଟେଷ୍ଟ ମ୍ୟାଚ୍ ଖେଳିବ ଶୁଭମାନ ଗିଲ ସେନା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।